ବ୍ରହ୍ମପୁର ଏମକେସିଜି ମେଡିକାଲରେ ଇଣ୍ଟର ମେଡିକାଲ କଲେଜ ମିଟ୍ ଉତ୍ସବ ପୂର୍ବରୁ ଗଣ୍ଡଗୋଳ। ଏଥିରେ ଏକାଧିକ ଛାତ୍ର ଆହତ ହୋଇଛନ୍ତି। ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ଏମକେସିଜି ଡିନ୍। 16ରୁ 18 ତାରିଖ ପର୍ଯ୍ୟନ୍ତ ଉତ୍ସବ ଅନୁଷ୍ଠିତ ହୋଇଥାନ୍ତା। ଏହା ପୂର୍ବରୁ ବିଭିନ୍ନ ପ୍ରତିଯୋଗିତାରେ ଯୋଗଦେବାକୁ କଟକ ବୁର୍ଲା ମେଡିକାଲ ଛାତ୍ରମାନେ ଆସିଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ଗଣ୍ଡଗୋଳ ହୋଇଥିଲା। ଏମକେସିଜି ମେଡିକାଲ କଲେଜ 3 ନମ୍ବର ହଷ୍ଟେଲ ସମ୍ମୁଖରେ ଗଣ୍ଡଗୋଳ ଘଟିଥିଲା। କଟକ ମେଡିକାଲର କିଛି ଛାତ୍ର ଆହତ ହୋଇଥିବା ବେଳେ ବ୍ରହ୍ମପୁର ଏମକେସିଜି ମେଡିକାଲର ମଧ୍ୟ କିଛି ଛାତ୍ର ଆହତ ଅଛନ୍ତି। କଟକ ଏସ୍ସିବି ମେଡିକାଲ କଲେଜ ହାଉସ୍ ସର୍ଜନ ଏବଂ ୟୁଜି ସଭାପତିଙ୍କୁ ଅଧିକ ମାଡ଼ ହୋଇଥିବା କୁହାଯାଉଛି। ଚିକିତ୍ସିତ ସମସ୍ତ ଛାତ୍ର କଟକ ବୁର୍ଲା ଫେରିଥିବା ଡିନ୍ କହିଛନ୍ତି। ଆଜି ଅପରାହ୍ନରେ ମେଡିକାଲରେ କାଉନସିଲ୍ ବୈଠକ ଅନୁଷ୍ଠିତ ହେବ ବୋଲି ଡିନ୍ କହିଛନ୍ତି। ଘଟଣା ସମ୍ପର୍କରେ କଟକ ମେଡିକାଲ କଲେଜ ଛାତ୍ର ପରାମର୍ଶଦାତା ଏମକେସିଜି କଲେଜ ଡିନ୍କୁ ଅବଗତ କରାଇବା ପରେ ଘଟଣା ସମ୍ପର୍କରେ ଜାଣିଥିଲି ବୋଲି କହିଛନ୍ତି ଡିନ୍। ଏହି ଘଟଣା ପରେ ଏଭଳି ଇଣ୍ଟର ମେଡିକାଲ କଲେଜ ମିଟ୍ ହେବା ନେଇ ସନ୍ଦେହ ଉପୁଜିଛି।
ଗତ ରାତିରେ ଯେଉଁ ଘଟଣା ଘଟିଛି, ମୁଁ ପ୍ରାୟ ରାତି 2ଟା ପର୍ଯ୍ୟନ୍ତ ସଜାଗ ଥିଲି। ବୁର୍ଲାର ପିଲାମାନେ ଆସିଲା ପରେ ତାଙ୍କୁ ମଧ୍ୟ ସେମାନେ ଆଗ ପାଟିତୁଣ୍ଡ କଲେ ବୋଲି ଶୁଣିଲା ପରେ ମୁଁ ପ୍ରସ୍ତୁତ ହେଇକି ଆସିଥିଲି। କିନ୍ତୁ ଧୀରେ ଧୀରେ ସେଟା ସମାଧାନ ହେଇଥିଲା ଆଉ ସେମାନେ ତାଙ୍କୁ welcome କରିକି ନେଇଯାଇଥିଲେ ହଷ୍ଟେଲକୁ। ରାତି 2ଟା ବେଳକୁ ଆସିଛନ୍ତି ଏସ୍ସିବି ପିଲାମାନେ, ତାଙ୍କୁ ସେମାନେ କ'ଣ ପଥର ଫୋପାଡ଼ିଛନ୍ତି, କାଦୁଅ ଫାଦୁଅ ଫୋପାଡ଼ି ପାଟିତୁଣ୍ଡ କରିଛନ୍ତି ବୋଲି। ଆଜି ମୁଁ ସକାଳେ ଖବର ଭୋର ଭୋର ଖବରଟା ପାଇଲି। କଟକ ପ୍ରିନ୍ସିପାଲ ମୋତେ ଫୋନ୍ କରି କହିଲେ। ତେଣୁ ମୁଁ ଏଇଟା ଶୁଣିଲା ପରେ ଆମେ ବହୁତ ମର୍ମାହତ ଆଉ ଦୁଃଖିତ ମଧ୍ୟ। ଏବଂ ଆମେ ଆଜି ଗୋଟେ କଲେଜ କାଉନସିଲ୍ ମିଟିଂ ଡାକିଛୁ। ସେଥିରେ ଆମେ ଡିସାଇଡ଼୍ କରିବୁ ଯେ ଆଉ ପର ବର୍ଷଠୁ ଆଉ କୌଣସି function, college function, non official college function ଆଉ କିଛି କରିବାକୁ ଦେବୁନି ଆମେ।